ଚାଲିଛି ଯୁଦ୍ଧ, ମରୁଛନ୍ତି ଶହ ଶହ ଲୋକ। ଧ୍ବଂସକାରୀ ମିଜାଇଲ ମାଡ଼ରେ ପ୍ରାୟ ସ୍ତୂପ ପାଲଟିଗଲାଣି ୟୂକ୍ରେନ। ବଡ଼ ବଡ଼ କୋଠା ସାଙ୍ଗକୁ ରାସ୍ତାଘାଟ ସବୁଠି ଗୋଳା ବାରୁଦର ଗନ୍ଧ। କେତେବେଳେ କାହାର ଜୀବନ ଯିବ ସେ କଥା କିଏ ବା କହିବ। ତଥାପି ବଙ୍କର ମେଟ୍ରୋ ଷ୍ଟେସନକୁ ସୁରକ୍ଷିତ ମଣିଛନ୍ତି ଲୋକେ। ଆଉ ଏହାରି ଭିତରେ ୟୁକ୍ରେନିଆନମାନେ ଅନ୍ୟ ଦେଶକୁ ସୁରକ୍ଷିତ ଭାବେ ପଳାୟନ କରୁଛନ୍ତି। ସେପଟେ ୟୁକ୍ରେନକୁ ପାଠ ପଢ଼ିବାକୁ ଯାଇଥିବା ଛାତ୍ରଛାତ୍ରୀଙ୍କ ଅବସ୍ଥା ବି ସଙ୍ଗୀନ। ଯୁଦ୍ଧ ହେବା କାରଣରୁ ଘରକୁ ଫେରିପାରୁନାହାନ୍ତି ଛାତ୍ରଛାତ୍ରୀ। ହଜାର ହଜାର ଭାରତୀୟ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଯାଇ ସେଠାରେ ଫସି ରହିଛନ୍ତି। ଆଉ ଏହାରି ଭିତରେ କେନ୍ଦ୍ର ସରକାରଙ୍କ ଦ୍ୱାରା ମିଶନ ଗଙ୍ଗା ମାଧ୍ୟମରେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଉଛି। ସେହିଭଳି ଜଣେ ଉଦ୍ଧାର ପାଇଥିବା ଛାତ୍ର ହେଉଛନ୍ତି ସୁନ୍ଦରଗଡ଼ର ଅନିମେଷ ଅଂଶୁମାନ ନାୟକ।
ସେଠି ପ୍ରାୟ ବିଲ୍ଡିଂର ତଳେ ବଙ୍କର ଥାଏ। ବଙ୍କରଟା ବି ବମ୍ ସେଲ୍ଟର ଟାଇପ୍ର। ସେ ବଙ୍କରରେ ସେମାନେ ରହୁଥିଲେ ସବେ। ଆଉ ଯେତେବେଳେ ଏୟାର ଏଭିଏସନ୍ ହେଉଥିଲା, ଏଭିଏସନ୍ ଆସୁଥିଲା ସେ ୟୁକ୍ରେନିଆନ୍, ସରି, ରସିଆନ୍ ଏୟାରଫୋର୍ସ, ସେ ଏୟାର ସାଇରନ୍ ବାଜୁଥିଲା। ସେ ଟାଇମ୍ରେ ଏୟାର ସାଇରନ୍ ବାଜିଲା ମାତ୍ରେ ତୁମେ ଯାହା ବି କରୁଥାଅ ଭିତରକୁ ହିଁ ଯିବ, ବଙ୍କର ଭିତରକୁ। ଆମେ ଶୁଣିଛୁ ପୁରା କଣ୍ଟିନ୍ୟୁଅସଲି ଶୁଣିଛୁ ବମ୍ ଏକ୍ସପ୍ଲୋଜନ୍ ସବୁବେଳେ, ପୁରା ଦିନେ ଦୁଇ ଦିନ ଧରିକି। କିନ୍ତୁ ମଝିରେ ଦିନେ ଘଣ୍ଟେ କେତେ ସେମାନେ ବନ୍ଦ କରୁଥିଲେ, କ'ଣ କରୁଥିଲେ କେଜାଣି, କିନ୍ତୁ ବନ୍ଦ ହେଉଥିଲା। ସେ ଟାଇମ୍ରେ ଆମେ ଯେମିତି ହେଲେ ବି ଘରକୁ ଯାଇକି କିଛି ବି ରନ୍ଧାବଢ଼ା କରିକି ସାଙ୍ଗେ ସାଙ୍ଗେ ପଳେଇ ଆସୁଥିଲୁ।
ଗତ 24 ତାରିଖରୁ ୟୁକ୍ରେନ୍ର ଖାର୍କିଭ୍ରୁ ଆରମ୍ଭ ହୋଇଥିଲା ଯୁଦ୍ଧ। ଆଉ ନିଜ ଆଖି ସାମ୍ନାରେ ଯୁଦ୍ଧର ବିଭୀଷିକାକୁ ଦେଖିଥିଲେ ଅନିମେଷ। ଏମିତିକି ନିଜ କ୍ୟାମେରାରେ ଯୁଦ୍ଧର କରାଳ ଚିତ୍ରକୁ ନିଜେ କଏଦ କରିଥିଲେ। ତେବେ ଯୁଦ୍ଧର ସ୍ଥିତିକୁ ନିଜେ ଅଙ୍ଗେ ଲିଭାଇଥିବା ଅନିମେଷ ଆଜି ନିଜ ଘରେ। ଏନେଇ ଅନିମେଷଙ୍କ ସମେତ ପୁରା ପରିବାରରେ ଆଶ୍ୱସ୍ତି ଖେଳିଯାଇଛି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।